ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଆଜି ଚନ୍ଦ୍ରଗ୍ରହଣ ରହିଛି। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏବଂ ଯେହେତୁ ଆପଣମାନେ ଯେମିତି ଜାଣନ୍ତି କି ଚନ୍ଦ୍ର ଓ ସୂର୍ଯ୍ୟଗ୍ରହଣ ଏକ ଭୌଗୋଳିକ ଘଟଣା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଇଏ ବହୁତ ଅଧିକ ମହତ୍ତ୍ୱ ମାନାଯାଇଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ନକାରାତ୍ମକ ବେଶୀ ପ୍ରଭାବ ପକାଇଥାଏ ଲୋକମାନଙ୍କ ଉପରେ ଏବଂ ପୃଥିବୀ ଉପରେ ମଧ୍ୟ। ଏହି ବି ବର୍ଷ ମଧ୍ୟ 25 ଅକ୍ଟୋବରକୁ ସୂର୍ଯ୍ୟଗ୍ରହଣ ମଧ୍ୟ ଲାଗିଥିଲା ଏବଂ 15 ଦିନ ଭିତରେ ପୁଣି ଗୋଟେ ଗ୍ରହଣ ପଡ଼ିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ଶୁଭ ମାନାଯାଇ ନାହିଁ। ତେଣୁ କିଛି ରାଶିମାନଙ୍କର ଏହି ଚନ୍ଦ୍ରଗ୍ରହଣ ଅଶୁଭ ପରିମାଣ ମିଳିପାରେ। ବିଶେଷ କରି ଏମାନଙ୍କର ବହୁତ କିଛି ଅସୁବିଧାରେ ପଡ଼ିବେ ବା ପଡ଼ିପାରନ୍ତି। ତେଣୁ ବିଶେଷ କରି ସତର୍କତା ଟିକେ ଅବଲମ୍ବନ କରିବା ସହିତ କେଉଁ ରାଶିମାନଙ୍କର ଆର ଖରାପ ପ୍ରଭାବ ରହିବ, ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ନୁହଁ। ଆପଣ ଏହି ସମୟରେ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ। ତା ସହିତ ବିଶେଷ କରି ଚେଷ୍ଟା କରନ୍ତୁ କିଛି ନୂଆ କାମ ନ କରିବା ପାଇଁ, ନହେଲେ ସେଇ କାମରେ ଆପଣ ଅସଫଳତା ପାଇବେ। ରାଗ ଆପଣଙ୍କର ଅଧିକ ମଧ୍ୟ ବୃଦ୍ଧି ହୋଇପାରେ। ପାରିବାରିକ ଜୀବନ ଅଶାନ୍ତିର ଝଡ଼ ମଧ୍ୟ ସୃଷ୍ଟି ହେବାର ଦେଖାଯାଉଛି। ତେଣୁ ନିଜର ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବା ଶିଖନ୍ତୁ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଚନ୍ଦ୍ରଗ୍ରହଣ ଖରାପ ପ୍ରଭାବ ପଡ଼ିପାରେ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଅଧିକ ରହିବ, ସାଥିରେ ଆପଣଙ୍କର ମାନସିକ ଟେନସନ୍ ସ୍ଥିତି ଉପୁଜିପାରେ। ତେଣୁ ମନ ଖରାପ ରହିବାର ଦେଖାଯାଉଛି। ତେଣୁ ମନ ଖୁସି ରହିଲା ଭଳିଆ କାମ କରନ୍ତୁ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଚନ୍ଦ୍ରଗ୍ରହଣ ବ୍ୟକ୍ତି ହେବା ଦ୍ୱାରା ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି, ଏମାନଙ୍କ ପାଇଁ ବିଶେଷ କରି ଗ୍ରହଣର 15 ଦିନ ପର୍ଯ୍ୟନ୍ତ ଆପଣ ସାବଧାନ ରୁହନ୍ତୁ ଏବଂ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚରୁ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆର୍ଥିକ ଟେନସନ୍ ଦେଇ ଗତି କରିବେ, ଅଯଥାରେ ଟଙ୍କା ଖର୍ଚ୍ଚ ହେବ ଏବଂ ମନ ଦୁଃଖ ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଆପଣଙ୍କୁ ସମ୍ଭଲ କରିକି ଚାଲିବାର ଅଛି, ସତର୍କ ହେଇକି ଚାଲିବାର ଅଛି। ତା ସହିତ କୌଣସି ଟଙ୍କା ସହିତ ଜଡ଼ିତ କିଛି ବା କାମ ଆପଣ ବୁଝି ବିଚାରି କାମ କରନ୍ତୁ, ନହେଲେ ବହୁତ ବଡ଼ ନୁକସାନ ଆପଣ ସହିବାକୁ ପଡ଼ିପାରେ। ଏହିସବୁ ରାଶିମାନଙ୍କ ପାଇଁ ଗ୍ରହଣ ଶୁଭ ନୁହଁ। କେଉଁ ରାଶି? ବିଛା, କନ୍ୟା, ମିଥୁନ, ବୃଷ। ଏହିସବୁ ରାଶି ଟିକେ ଆପଣଙ୍କୁ ସତର୍କ ରହିକି ଚାଲିବା ପାଇଁ ପଡ଼ିବ, ନହେଲେ ଅଯଥାରେ ଟେନସନ୍ରେ ପଡ଼ିବେ, ଖର୍ଚ୍ଚ ହେବ, ଘର ଅଶାନ୍ତିର ବାତାବରଣ ହେବ, ଧନହାନି ହେବ ଏବଂ ମନ ଦୁଃଖ ରହିବ। ତେଣୁ ବିଶେଷ କରି ପ୍ରତିକାର ହିସାବରେ ନିଜର ଇଷ୍ଟଦେବକୁ ସ୍ମରଣ କରି ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କର ଯେକୌଣସି ସମସ୍ୟା ରହୁଛି, ତାହା ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଚେଷ୍ଟା କରିବେ ଭିଡ଼ିଓକୁ ମଧ୍ୟ ସେୟାର କରିଦେବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।